ଆରେ, ତୋର କ'ଣ ହେଲା ରେ? ଏଠି ମୁଁ ମନା କରୁଥିଲି ଆଇସ୍କ୍ରିମ୍ ଖାଆନା, ଖାଇଲୁ, ଏବେ ମରେ ହୋ। ହଁ ରେ ସାଙ୍ଗ, ତୋ କଥାଟା ମାନି ନେଇଥିଲେ ଭଲ ହେଇଥାନ୍ତା। ଭାବୁଥିଲି ଖାଇବିନି, କିନ୍ତୁ ଖାଇଦେଲି, ଆଉ କ'ଣ କହିବି। ଆରେ, ତୋ ବାପା ବହୁତ ମନ ଦୁଃଖ କରୁଥିଲେ ରେ। କହିଲେ, ନଟିଆଟାକୁ ଖାଲି ଥଣ୍ଡା ଫଣ୍ଡା ହେଇଯାଉଛି, ଆଉ କଥା କହିଲାକୁ ମାନୁନାହିଁ, ତୁ ଏମିତି କାହିଁ ହଉଛୁ ବେ? ଆବେ, ତୁ ତ ଜାଣିଛୁ କରୋନାର ଥାର୍ଡ଼ ଷ୍ଟେଜ୍ ଆସିଗଲାଣି। ବର୍ତ୍ତମାନ ସମସ୍ତେ ନିହାତି କରୋନାରେ ଆଉ ରହିବେନି ବେ। କ'ଣ କେଉଁଠି ଥିଲା ଏ କରୋନା, ଆସିକି ସବୁ ବିଗାଡ଼ି ଦେଲା। କ'ଣ କହିବି ଆଉ, ତୁ ଦେଖି ଚାହିଁ ଚଳ। ଭ୍ୟାକ୍ସିନ୍ ନେଲୁ ନା ନେବୁ? ତୋ ତ 18 ବର୍ଷ ହେଇଛି ନା? 18 ବର୍ଷ ହେଇନି? ଆଉ ଭ୍ୟାକ୍ସିନ୍ ପାଇଁ ୟାପରେ ନେବୁ, ଆଉ ରେଡ଼ି ହେଇକି ରହ ଆଉ।